ଅଶାନ୍ତି ବଢିବାର 20ଟି କାରଣ। 1। ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ ହୋଇ ନ ପାରିଲେ। 2। ଗୋଟିଏ କଥାକୁ ଗଭୀର ଭାବରେ ଚିନ୍ତା କଲେ। 3। ଆତ୍ମାକୁ କିଏ ଯଦି ଆଘାତ କରେ। 4। ବୁଝାମଣାରେ ସାମଞ୍ଜସ୍ୟ ନ ରହିଲେ। 5। ସ୍ୱାସ୍ଥ୍ୟ ଠିକ୍ ନ ରହିଲେ। 6। କିଛି ଝଗଡ଼ା ଲାଗି ରହିଲେ। 7। କିଛି ଅଘଟଣ ଘଟିଲେ। 8। କାମ, କ୍ରୋଧ ଓ ଲୋଭକୁ ଦମନ ନ କଲେ। 9। ପେଟ ଭିତରେ ବହୁତ କଥାକୁ ଚାପି ରଖିଲେ। 10। ବିନା କାରଣରେ କିଏ ତୁମକୁ ଦୋଷୀ କଲେ। 11। ନିଜର ଭୁଲ ନିଜେ ଜାଣି ନ ପାରିଲେ। 12। ସବୁବେଳେ ଗୋଟିଏ ସ୍ଥାନରେ ଚୁପଚାପ ବସି ରହିଲେ। 13। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତପାର୍ଥକ୍ୟ ଦେଖାଦେଲେ। 14। ପିଲାମାନେ ଅବାଧ୍ୟ ଓ ଅଯୋଗ୍ୟ ହେଲେ। 15। ନିଜର ସ୍ୱାଧୀନତା ହରାଇ ବସିଲେ। 16। ଭାଇମାନଙ୍କ ସହ ଶତ୍ରୁତା ହେଲେ। 17। ପରଶ୍ରୀକାତରତା ବଢ଼ିଲେ। 18। ପାଇବା ଜିନିଷ ହାତଛଡ଼ା ହୋଇଗଲେ। 19। ଦୁଃଖ ସମ୍ବାଦ ଶୁଣିଲେ। 20। ମନରେ ସନ୍ତୋଷ ଭାବ ନ ରହିଲେ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।